ସାମାନ୍ୟ ବର୍ଷାରେ କଟକ ବେହାଲ। ଆଜି ବର୍ଷାରେ କଟକ ସହରରେ ଦେଖିବା ପାଇଁ ମିଳିଛି ସେହି ପୁରୁଣା ଦୃଶ୍ୟ। ଲୋକଙ୍କ ଘରେ ପଶିଯାଇଛି ପାଣି, ରାସ୍ତା ଉପରେ ଆଣ୍ଠୁଏ ପାଣି। ସାମାନ୍ୟ ବର୍ଷାରେ କଟକ ରାଣୀହାଟ, ପୋଟାପୋଲ, ପେଟିନସାହି ଏବଂ ସୂତାହାଟ ଭଳି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବର୍ଷା ପୂର୍ବରୁ ସିଏମ୍ସି କିଭଳି ପ୍ରସ୍ତୁତ କରିଛନ୍ତି, ଏହା ତାର ପୋଲ ଖୋଲିଛି। ଏବେ ବର୍ଷା ଛାଡ଼ିବା ପରେ ପମ୍ପ ଜରିଆରେ ଜଳ ନିଷ୍କାସନ କରୁଛି। କିଭଳି ଭାବରେ ସାମାନ୍ୟ ବର୍ଷାରେ କଟକ ବେହାଲ। ଆଜି ବର୍ଷାରେ କଟକ ସହରରେ ଦେଖିବା ପାଇଁ ମିଳିଛି ସେହି ପୁରୁଣା ଦୃଶ୍ୟ। ଲୋକଙ୍କ ଘରେ ପଶିଯାଇଛି ପାଣି, ରାସ୍ତା ଉପରେ ଆଣ୍ଠୁଏ ପାଣି। ସାମାନ୍ୟ ବର୍ଷାରେ କଟକ ରାଣୀହାଟ, ପୋଟାପୋଲ, ପେଟିନସାହି ଏବଂ ସୂତାହାଟ ଭଳି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବର୍ଷା ପୂର୍ବରୁ ସିଏମ୍ସି କିଭଳି ପ୍ରସ୍ତୁତ କରିଛନ୍ତି, ଏହା ତାର ପୋଲ ଖୋଲିଛି। ଏବେ ବର୍ଷା ଛାଡ଼ିବା ପରେ ପମ୍ପ ଜରିଆରେ ଜଳ ନିଷ୍କାସନ କରୁଛି। କିଭଳି ଭାବରେ